ନମସ୍କାର ବନ୍ଧୁଗଣ, ଲୋକ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଘର ଆଡ଼େ ଟିକେ ଚାହିଁ ଦେଇ କହୁଛନ୍ତି, ଇଏ ହେଉଛନ୍ତି ମିହିର ଦାସଙ୍କ ଘର। ନୀତି ସକାଳୁ ସଞ୍ଜ ଯେଉଁ ଘରେ ଅତିଥିମାନଙ୍କର ଗହଳି ଲାଗୁଥିଲା, କଳାକାରମାନଙ୍କର ଭିଡ଼ ଜମୁଥିଲା ଆଉ ନିଜର ନିଜର ଡାଇଲଗ୍ରେ ସେ ଘର ଉଠୁଥିଲା ପଡ଼ୁଥିଲା, ଆଜି ସେଇ ଘର ଉପରେ ଦୁଃଖର ବାଦଲ ଘୋଟି ଯାଇଛି। ଇଏ ହେଉଛି ବରିଷ୍ଠ ଅଭିନେତା ମିହିର ଦାସଙ୍କ ଘର। ସେ ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ସେଇଥିପାଇଁ ତ ସବୁ ସଭା ସମିତି ଯେଉଁଠାକୁ ଯାଉଥିଲେ ନିଜ ସ୍ତ୍ରୀ ଆନି କଥା କହୁଥିଲେ। ଆଉ ନିଜ ସ୍ୱପ୍ନର ଘର, ଯାହାକୁ ସେ ପରିଶ୍ରମ କରି ଉପାର୍ଜନ କରିଥିବା ଟଙ୍କାରେ ତିଆରି କରିଥିଲେ, ସେଇ ଘରର ନାଁ ରଖିଥିଲେ ଆନି। ସେଇ ଆନି ଭବନ ଆଜି ଖାଁ ଖାଁ ପଡ଼ିଛି। ଘର ଅତି ଅଛି ସତ, ଘରର ନାଁ ଅଛି ସତ, କିନ୍ତୁ ଘରର ସୁଖ ଶାନ୍ତି କିଛି ବି ନାହିଁ। ଘର ଖୁସି ସବୁ ପାଣି ଫୋଟକା ଭଳି ଫାଟି ଯାଇଛି। କାରଣ ସେ ଘରର ନାଁ ଯାହାର ସିଏ ନାହିଁ, ଯିଏ ସେ ନାଁ ରଖିଥିଲେ ସିଏ ନାହାନ୍ତି, ଆଉ ସେ ଘର ଯାହାର ଭବିଷ୍ୟତ ଥିଲା ସିଏ ବି ନାହିଁ। ସ୍ନେହ, ଶ୍ରଦ୍ଧା, ମମତା ଦେଇ ସିମେଣ୍ଟ, ବାଲି, ମାଟି, ରଡ଼ରେ ତିଆରି ହୋଇଥିବା ସେଇ ସୁନ୍ଦର ଘରଟି ହେଉଛି ବରିଷ୍ଠ ଅଭିନେତା ମିହିର ଦାସଙ୍କ ଘର, ଯାହା ତାଙ୍କ ସ୍ତ୍ରୀ ନାମରେ ନାମିତ କରାଯାଇଛି।